Hello friends, welcome to Easy Study by Tapan. ଆଜି ଆମେ କିଛି CT previous year questions and answers discussion କରିବା, 6 ଜୁନ୍ 2019ରେ ଯେଉଁଗୁଡ଼ିକ ପଡ଼ିଥିଲା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା। କ୍ଷୀରରେ ଥିବା ପ୍ରୋଟିନ୍ ସହ କାହାର ରାସାୟନିକ ପ୍ରତିକ୍ରିୟା ଯୋଗୁଁ କ୍ଷୀର ଦହିକୁ ପରିବର୍ତ୍ତିତ ହୋଇଥାଏ? ଏସିଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଟାଟାରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଲାକ୍ଟିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳ ଦ୍ୱାରା କ୍ଷୀର ଦହିରେ ପରିଣତ ହୋଇଥାଏ। ନିମ୍ନଲିଖିତ କେଉଁ ବର୍ଷ ନ୍ୟୁ ଏଜୁକେସନାଲ୍ ପଲିସିକୁ ବିଚାର ଏବଂ ଅନୁମୋଦନ ପାଇଁ ଇଣ୍ଡିଆନ୍ ପାର୍ଲିଆମେଣ୍ଟରେ ଉପସ୍ଥାପିତ କରାଯାଇଥିଲା? 1968, 1967, 1986, 1987। ଏଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି 1986। 1986 ମସିହାରେ ଏଜୁକେସନାଲ୍ ପଲିସିକୁ ବିଚାର ଏବଂ ଅନୁମୋଦନ କରାଯାଇଥିଲା। ନିମ୍ନ ମଧ୍ୟରୁ କେଉଁ ଶିକ୍ଷା ବ୍ୟବସ୍ଥା 1968ରେ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା? 10+5, 10+2, 10+2+3, 10+3+1। ତ ଏଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି 10+2+3। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଏକ ନୂଆ ୟୁନିଭର୍ସିଟିକୁ କେତେ ବର୍ଷ ପାଇଁ ଅନୁଦାନ ପ୍ରଦାନ କରେ? 2 ବର୍ଷ, 7 ବର୍ଷ, 5 ବର୍ଷ, 10 ବର୍ଷ। ତ ଏଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି 5 ବର୍ଷ। ଗୋଟିଏ ନୂଆ ୟୁନିଭର୍ସିଟିକୁ 5 ବର୍ଷ ପାଇଁ ଅନୁଦାନ ପ୍ରଦାନ କରାଯାଇଥାଏ। ନିମ୍ନ ମଧ୍ୟରୁ କେଉଁଟି ଏକ ଗ୍ରେଡ୍ ବା ୟୁନିଟ୍ ବା ଅବଧିର ଶେଷରେ ଶିକ୍ଷାର ଫଳାଫଳ ଯାଞ୍ଚ କରିଥାଏ ଓ କେତେ ପର୍ଯ୍ୟନ୍ତ ଶିକ୍ଷାଦାନ ଓ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଛି ତାହା ଜାଣିବାରେ ସାହାଯ୍ୟ କରେ? ପ୍ରଥା ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାୟନ, ରଚନାତ୍ମକ ମୂଲ୍ୟାୟନ, ଯୋଗାତ୍ମକ ମୂଲ୍ୟାୟନ ନା ବର୍ଣ୍ଣନାତ୍ମକ ମୂଲ୍ୟାୟନ? ତ ଏଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ରଚନାତ୍ମକ ମୂଲ୍ୟାୟନ। ଯେଉଁ ଛାତ୍ର ଶିକ୍ଷଣରେ ସମସ୍ୟାର ସମ୍ମୁଖୀନ ହୁଏ ଓ ସ୍ମରଣ କରିବାରେ ଦୀର୍ଘ ସମୟ ନିଏ, ତାହାର କେଉଁଥିରେ ସମସ୍ୟା ଅଛି ବୋଲି କୁହାଯିବ? ସୃଜନଶୀଳତା ନା ଭାବନାତ୍ମକ ଭିନ୍ନକ୍ଷମ ନା କାର୍ଯ୍ୟକାରୀ ଗତିବିଧି ନା ସହ ପାଠ୍ୟକ୍ରମ କାର୍ଯ୍ୟକଳାପ? ତ ଏଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କାର୍ଯ୍ୟକାରୀ ଗତିବିଧି। ବିଦ୍ୟାଳୟ ସଂସ୍କୃତିକୁ ଏକ ହିମଖଣ୍ଡ ଭାବରେ ବିଚାର କରି ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି ହିମଖଣ୍ଡର ଶୀର୍ଷରେ ରଖାଯାଇପାରିବ ନାହିଁ? ଅପସନ୍ ଏ ହେଉଛି ମନୋବୃତ୍ତି ଓ ମୂଲ୍ୟବୋଧ, ଅପସନ୍ ବି ହେଉଛି ଶିକ୍ଷକମାନଙ୍କ ବ୍ୟବହାର, ଅପସନ୍ ସି ହେଉଛି ଶିକ୍ଷ୍ୟ ଶ୍ରେଣୀଗୃହରେ ସାମଗ୍ରୀ, ଅପସନ୍ ଡି ହେଉଛି ବିଦ୍ୟାର୍ଥୀମାନଙ୍କ ବ୍ୟବହାର। ତ ଏଥିମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ମନୋବୃତ୍ତି ଓ ମୂଲ୍ୟବୋଧ, ଯାହାକି ହିମଖଣ୍ଡର ଶୀର୍ଷରେ ରଖାଯାଇପାରିବ ନାହିଁ। ଭାରତରେ ଶିକ୍ଷାଦାନ ଓ ଗବେଷଣାର ମାନ ବିକାଶ ନିମନ୍ତେ UGC 1963 ମସିହାରେ ଜ୍ଞାନର ବିଭିନ୍ନ ବିଭାଗରେ CAS ସ୍ଥାପନ କରିଥିଲେ। CASର ପୂର୍ଣ୍ଣ ସ୍ୱରୂପ କ'ଣ? ଏଥିମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି option B, Centre for Advanced Studies. ଯେତେବେଳେ ଶିକ୍ଷକ ଦେଖନ୍ତି ଯେ ଜଣେ ଛାତ୍ର ସର୍ବଦା ନିଜର କାନକୁ ଟାଣୁଛି ଏବଂ ଶିକ୍ଷକଙ୍କୁ ଶୁଣି ତାକୁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି, ତେବେ ପିଲାଟିର କ'ଣ ସମସ୍ୟା ରହିଛି? ଅପସନ୍ ଏ ହେଉଛି ଶୁଣିବାରେ ଅସୁବିଧା, ଅପସନ୍ ବି ହେଉଛି ଦେଖିବାରେ ଅସୁବିଧା, ନା ଅପସନ୍ ସି ହେଉଛି ମାନସିକ ସମସ୍ୟା, ନା ଆବେଗିକ ସମସ୍ୟା। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପିଲାଟିର ଶୁଣିବାରେ ଅସୁବିଧା ହେଉଥିବାରୁ ସେ କାନଟିକୁ ଟାଣୁଛି। NCTEର ମୁଖ୍ୟ ଉଦ୍ଦେଶ୍ୟ ଦେଶସାରା ଶୈକ୍ଷିକ ଶିକ୍ଷା ପ୍ରଣାଳୀକୁ ଆୟୋଜିତ କରି ସମନ୍ୱୟର ବିକାଶକୁ ପ୍ରାପ୍ତ କରିବା ଅଟେ। NCTEର ପୂର୍ଣ୍ଣ ରୂପରେ ଡେସ୍ କୁହାଯାଏ। ଅପସନ୍ ଏ ହେଉଛି ଶିକ୍ଷକ ଶିକ୍ଷା ପାଇଁ ରାଷ୍ଟ୍ରୀୟ ସମିତି, ଅପସନ୍ ବି ହେଉଛି ଶିକ୍ଷକ ପାତ୍ରତା ପାଇଁ ରାଷ୍ଟ୍ରୀୟ ପରିଷଦ, ଅପସନ୍ ସି ହେଉଛି ଶିକ୍ଷକ ପାତ୍ରତା ପାଇଁ ରାଷ୍ଟ୍ରୀୟ କେନ୍ଦ୍ର, ଅପସନ୍ ଡି ହେଉଛି ଶିକ୍ଷକ ଶିକ୍ଷା ପାଇଁ ରାଷ୍ଟ୍ରୀୟ ପରିଷଦ। ତ ଏଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଶିକ୍ଷକ ଶିକ୍ଷା ପାଇଁ ରାଷ୍ଟ୍ରୀୟ ପରିଷଦ। ସମସ୍ତ ଗୁଣବତ୍ତା ଦୃଷ୍ଟିରୁ ଶିକ୍ଷକ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କର ଯତ୍ନ ନେଇଥାନ୍ତି। ଏହାର ଅର୍ଥ ସେ କେଉଁ ଦିଗ ପ୍ରତି ଧ୍ୟାନ ଦେଇଥାନ୍ତି? ଅପସନ୍ ଏ ହେଉଛି ବିଶେଷ ଗୁଣବତ୍ତା, ଅପସନ୍ ବି ହେଉଛି ବ୍ୟାପକ ଗୁଣବତ୍ତା, ଅପସନ୍ ସି ହେଉଛି ବ୍ୟକ୍ତିଗତ ଗୁଣବତ୍ତା, ଅପସନ୍ ଡି ହେଉଛି ବ୍ୟକ୍ତିଗତ ଫରକ। ତ ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ବ୍ୟକ୍ତିଗତ ଫରକ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କି ଶବ୍ଦ କୁହାଯାଏ? ମୌଳିକ ନା ବ୍ୟୁତ୍ପନ୍ନ ନା ଯୌଗିକ ନା ଦ୍ୱିରୁକ୍ତ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବ୍ୟୁତ୍ପନ୍ନ। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ତୁଳନାତ୍ମକ ବିଶେଷଣ ନା ସଂଖ୍ୟାବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ ନା ପୂରଣବାଚକ ବିଶେଷଣ? ଏହାର ସଠିକ୍ ଆନ୍ସର ହେଉଛି ପୂରଣବାଚକ ବିଶେଷଣ। ଯଦି କୌଣସି ସଂଖ୍ୟାବାଚକ ବିଶେଷଣ ପଦକ୍ରମରେ ସଜାଇ ସବୁ ସଂଖ୍ୟା ନ ବୁଝାଏ, ତେବେ ତାକୁ ଆମେ ପୂରଣବାଚକ ବିଶେଷଣ କହିଥାଉ। କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? ଅବସ୍ଥାବାଚକ ବିଶେଷଣ ନା ଭାବବାଚକ ବିଶେଷଣ ନା ପୂରଣବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଭାବବାଚକ ବିଶେଷଣ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ? ତ ଆଲୋକ ଉଜ୍ଜଳ ବିପରୀତ ନା ଦୟାଳୁ ଭୟାଳୁ ବିପରୀତ ନା କୀର୍ତ୍ତି ସୁକୀର୍ତ୍ତି ବିପରୀତ ନା ତସ ରସ ବିପରୀତ? ତ ଏହାର ସଠିକ୍ ଆନ୍ସରଟି ହେଉଛି ତସ ରସ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ନା ବସ୍ତୁବାଚକ ନା ଜାତିବାଚକ ନା ନାମବାଚକ ନା ଗୁଣବାଚକ? ତ ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଜାତିବାଚକ। ଅନୁସ୍କାର ଓ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ତେବେ ଅନୁସ୍କାର ଓ ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କୁହାଯାଏ? ଅନ୍ତସ୍ଥ ନା ଅଘୋଷ ନା ଉଷ୍ଣ ନା ଅବିଭାଜ୍ୟ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅବିଭାଜ୍ୟ। ଆମେ ଅନୁସ୍କାର ଓ ଚନ୍ଦ୍ରବିନ୍ଦୁକୁ ଅବିଭାଜ୍ୟ ବର୍ଣ୍ଣ ବୋଲି କହିଥାଉ। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ପ୍ରଶ୍ନଟି ହେଉଛି, ନଦୀର ସମ ଅର୍ଥ ବୁଝାଉଥିବା ବା ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କେଉଁଟି? ପ୍ରଭଞ୍ଜନ ନା ତଟିନୀ ନା ଅନଳ ନା ପବନ? ତ ଏହାର ସଠିକ୍ ଆନ୍ସରଟି ହେଉଛି ତଟିନୀ। ତଟିନୀର ଅର୍ଥ ହେଉଛି ନଦୀ। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ? ନିକ୍ଷେପ, ନିଯୁକ୍ତ, ନିର୍ଣ୍ଣୟ ନା ନିକଟ? ତ ଏଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ନିର୍ଣ୍ଣୟ। ନିର୍ଣ୍ଣୟ ହେଉଛି ନିର୍ ଉପସର୍ଗ ଯୋଗେ ଗଠିତ। ଚକ୍ଷୁ କୁଟିବା ରୂଢ଼ିଟିର ଅର୍ଥ କ'ଣ? ଉପାର୍ଜନ କରିବା ନା ଧାନ କୁଟିବା ନା ବ୍ୟର୍ଥ ପରିଶ୍ରମ କରିବା ନା ପରଖିବା? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ବ୍ୟର୍ଥ ପରିଶ୍ରମ କରିବାକୁ ଆମେ ଚକ୍ଷୁ କୁଟିବା କହିଥାଉ। ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦକୁ ଚିହ୍ନଟ କର। ଭାଦ୍ରବ ନା ଭାଦୁଅ ନା ଭଦୁଅ ନା ଭଦବ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଭଦୁଅ। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ପଣ୍ଡିତ ନା ବିବେକହୀନ ନା ବୁଦ୍ଧିହୀନ ନା ଅତି ଚତୁର? ତ ଏହାର ସଠିକ୍ ଆନ୍ସରଟି ହେଉଛି ବୁଦ୍ଧିହୀନ। ଆମେ ବୁଦ୍ଧିହୀନକୁ ଗୋବର ଗଣେଶ ମଧ୍ୟ କହିଥାଉ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? ନି ଉପସର୍ଗ ନା ପରି ଉପସର୍ଗ ନା ପ୍ର ଉପସର୍ଗ ନା ଅବ ଉପସର୍ଗ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ର ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? ଅପସନ୍ ଏ ହେଉଛି ପ୍ରଶୂନ୍ୟ, ଅପସନ୍ ବି ହେଉଛି ପ୍ରଣୟ, ଅପସନ୍ ସି ହେଉଛି ପ୍ରଭାତ, ଅପସନ୍ ଡି ହେଉଛି ପ୍ରଶାଖା। ତ ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରଶାଖା, ଯାହାକି କିସ ନା ଗୋଟିଏ ଉପସର୍ଗ ଯୋଗେ ଗଠିତ ହୋଇଛି।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱୀପଗୁଡ଼ିକର ଏକ ସମୂହ ଅଟେ, ଯାହାକି ପରସ୍ପର ସହିତ ସମାନ ଅଟେ? ଇଡ ନା ଇସଲେଟ୍ ନା ଦ୍ୱୀପ ସମୂହ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଦ୍ୱୀପ ସମୂହ। ଦ୍ୱୀପ ସମୂହ କାହାକୁ କୁହାଯାଏ ନା ଦ୍ୱୀପ ଗୁଡ଼ିକର ସମୂହରେ ଗଠିତ ଦ୍ୱୀପ ସମୂହ। ନିମ୍ନଲିଖିତ ମଧ୍ୟରୁ କେଉଁ ସମିତି ପଞ୍ଚାୟତିରାଜର ଦ୍ୱିତୀୟ ସ୍ତରୀୟ ପ୍ରଣାଳୀର ସୁପାରିଶ କରିଥିଲା? କହୁଛି ଅପସନ୍ ଏ ହେଉଛି ଜିଭିକେ ରାଓ ସମିତି, ନା ରାଓ ସମିତି, ନା ଏ ଏମ୍ ସିଙ୍ଘଭି ସମିତି, ନା ଅଶୋକ ମେହତା ସମିତି। ତ ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ ମେହତା ସମିତି, ଯାହାକି ପଞ୍ଚାୟତି ରାଜର ଦ୍ୱିତୀୟ ସ୍ତରୀୟ ପ୍ରଣାଳୀରେ ସୁପାରିଶ କରିଥିଲା। ନିମ୍ନଲିଖିତ ସମ୍ବଳଗୁଡ଼ିକ ମଧ୍ୟରୁ କେଉଁ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ଜଳ ନା ବନ୍ୟପ୍ରାଣୀ ନା ଜୈବିକ ଇନ୍ଧନ ନା ଅରଣ୍ୟ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଜୈବିକ ଇନ୍ଧନ, ଯାହାକି ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ, ଯାହାକି ଥରେ ନଷ୍ଟ ହୋଇଗଲେ ଆଉ ଥରେ ତାହାକୁ ଆମେ ବ୍ୟବହାର କରିପାରିବା ନାହିଁ। ସମ୍ବିଧାନରେ ଥିବା ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଚ୍ଛେଦ ଦର୍ଶାଇଥାଏ ଯେ 14 ବର୍ଷ ବୟସରୁ କମ୍ ବୟସ ଥିବା ସମସ୍ତ ପିଲାମାନଙ୍କୁ ମାଗଣା ଓ ଅନିବାର୍ଯ୍ୟ ଶିକ୍ଷା ପ୍ରଦାନ କରାଯିବ? ଲେଖ 42, ଲେଖ 45, ଲେଖ 44, ଲେଖ 43। ତ ଏହାର ସଠିକ୍ ଆନ୍ସରଟି ହେଉଛି ଲେଖ 45 ବା ଆର୍ଟିକେଲ 45 ମଧ୍ୟ କହିବା, 45, ଆର୍ଟିକେଲ 45 ବି କହିପାରିବା। ନିମ୍ନଲିଖିତ ମଧ୍ୟରୁ କିଏ ନଗରପାଳିକା ଦ୍ୱାରା ନିଜର କ୍ଷେତ୍ରରେ ପ୍ରବେଶ କରିବା ପରେ କିଛି ଲେଖାଗୁଡ଼ିକ ଉପରେ ସ୍ଥାନୀୟ କର ଲାଗୁ କରିଥିଲେ? ଅପସନ୍ ଏ ହେଉଛି ସୀମା ଶୁଳ୍କ ବା କଷ୍ଟମ୍ ଡ୍ୟୁଟି, ଅପସନ୍ ବି ହେଉଛି ଅକ୍ଟ୍ରେ, ଅପସନ୍ ସି ହେଉଛି ବିକ୍ରି କର, ଅପସନ୍ ଡି ହେଉଛି ଟୋଲ୍। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଅକ୍ଟ୍ରେ। ନିମ୍ନଲିଖିତ ମଧ୍ୟରୁ କାହାର ପଦକ୍ଷେପକୁ ବ୍ରିଟିଶ ରାଜତ୍ୱ ପାଇଁ ସୁରକ୍ଷା ଲାଇଭ୍ କୁହାଯାଉଥିଲା? ତ ଏମାନଙ୍କ ମଧ୍ୟରୁ କେଉଁ ବ୍ରିଟିଶ ଥିଲେ ଯିଏକି ରାଜତ୍ୱ ସମୟରେ ତାଙ୍କର ସୁରକ୍ଷାକୁ ଲାଇଭ୍ କୁହାଯାଉଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଏ ଓ ହ୍ୟୁମ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ପଛାଇବେନି।